ବାଙ୍ଗରା ପଞ୍ଚାୟତର ମହାଦୁର୍ନୀତିର ତଦନ୍ତ ଦାବିରେ ଅଟଳ ଗ୍ରାମବାସୀ। 9 ଦିନ 9 ରାତ୍ର ପରେ ମଧ୍ୟ ପହଞ୍ଚିଲାନି ଜିଲ୍ଲା ପ୍ରଶାସନ। ଅନଶନକାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଡାକ୍ତରୀ ଦଳ ମଧ୍ୟ ଏହି ସ୍ଥଳକୁ ଆସୁନଥିବା ଅଭିଯୋଗ ହେଉଛି। ପ୍ରକାଶ ଥାଉକି, ପୂର୍ବରୁ ଜରି ଓ ନରସିଂହପୁର ଗ୍ରାମ ପଞ୍ଚାୟତର ଦୁର୍ନୀତି ତଦନ୍ତ ଦାବିରେ ଗ୍ରାମବାସୀମାନେ ଅନଶନରେ ବସିଥିଲେ। ଜରି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ, ପିଇଓ ଏବଂ ଜିଆର୍ଏସ୍କୁ ଯାଜପୁର କାର୍ଯ୍ୟାଳୟରୁ ନିଲମ୍ବିତ କରିଥିବା ବେଳେ ଏବେ ଦୁର୍ନୀତି ବିରୋଧରେ ପ୍ରତ୍ୟେକ ପଞ୍ଚାୟତରେ ସ୍ୱର ଉଠିବାରେ ଲାଗିଛି। ଗାନ୍ଧୀ ଜୟନ୍ତୀରୁ ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ ଗ୍ରାମବାସୀମାନେ ଅନିର୍ଦ୍ଦିଷ୍ଟ କାଳ ଅନଶନରେ ବସି ରହିଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏଠାରେ ପହଞ୍ଚିଲେ ନାହିଁ। ଆଜି ଅନଶନର ନବମ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପୂର୍ବତନ ରାଜ୍ୟ ସଂଗଠନ ମହାମନ୍ତ୍ରୀ ତଥା ଯାଜପୁର ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ଶାରଦା ଶତପଥୀ ବାଙ୍ଗରା ପଞ୍ଚାୟତରେ ଉପସ୍ଥିତ ରହି ଆନ୍ଦୋଳନ ଲାଗି ସଜବାଜ ହେବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲାପାଳ ଖୁବ୍ ଶୀଘ୍ର ଏହାର ତଦନ୍ତ ଲାଗି ନିର୍ଦ୍ଦେଶ ନଦେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଶ୍ରୀଯୁକ୍ତ ଡାକ୍ତର କୈଳାସ ବିଶ୍ୱାଳ ଚେତାବନୀ ଦେଇଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା ଜିଲ୍ଲା ପ୍ରଶାସନକୁ ନୀରବଦ୍ରଷ୍ଟା ଥିବା ଦର୍ଶାଇ ବିକ୍ଷୋଭ ପ୍ରକାଶ କରିଥିଲେ। ଶାସକ ଦଳର ଚାପରେ ଜିଲ୍ଲାପାଳ ଚେପା ବୋଲି ଅଭିଯୋଗ ହେଉଛି।
ଦୀର୍ଘ 8-9 ଦିନ ଧରି ଯେଉଁ ଏଠାରେ ଆନ୍ଦୋଳନ ଚାଲିଛି, ସେଥିପ୍ରତି ମୋର 100% ସପୋର୍ଟ ଅଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଉଚ୍ଚ ଏବଂ ରାଜ୍ୟସ୍ତରୀୟ ସମସ୍ତ ନେତୃମଣ୍ଡଳୀଙ୍କର ଏଠାରେ ବସିଥିବା ମୋର ଭାଇ ଆଉ ଦାଦାମାନଙ୍କ ପ୍ରତି 100% ଆମର ସହଯୋଗ ଏବଂ ସପୋର୍ଟ ରହିଛି। ମୁଁ କେବଳ ଏତିକି କହିଦେବାକୁ ଚାହେଁ ପ୍ରଶାସନକୁ, ଦୀର୍ଘ 9 ଦିନ ଧରି ଯଦି ବାଙ୍ଗରା ପଞ୍ଚାୟତର ତଥା ବାଙ୍ଗରା ଗ୍ରାମର ଅଧିବାସୀମାନେ କିଛି ଦୁର୍ନୀତି ବିରୋଧରେ ଏଠାରେ ଅନଶନରେ ବସିଛନ୍ତି, ତାହେଲେ ପ୍ରଶାସନର ପ୍ରଥମ ଦାୟିତ୍ୱ ହେଲା ସେମାନଙ୍କର ଜଣେ କିଏ ରିପ୍ରେଜେଣ୍ଟେଟିଭ୍ ଆସି ଏଠାରେ ଲୋକମାନଙ୍କର ସ୍ଥିତି ବିଷୟରେ ବୁଝିବେ। ଯଦି ଆପଣମାନେ ଭାବୁଛନ୍ତି ଯେ ଏଠାରେ ଦୁର୍ନୀତି ହେଇନାହିଁ, ତାହେଲେ ମୁଁ ଆଜି ଏଇଠାରେ ଆପଣଙ୍କ ପାଖରେ ଡିମାଣ୍ଡ କରିବାକୁ ଚାହୁଁଛି ଯେ ଜିଲ୍ଲାପାଳ ମହୋଦୟ, PD ମହୋଦୟ, BDO ମହୋଦୟ, ତାହେଲେ ଆପଣଙ୍କ ଯଦି ସତ୍ସାହସ ଅଛି, ତାହେଲେ ଏଠାରେ ଆସି ଆନ୍ଦୋଳନରତ ମୋର ଏଇ ଭାଇ ଆଉ ଗ୍ରାମବାସୀମାନଙ୍କ ଆଗରେ ଆପଣଙ୍କର ପକ୍ଷ ରଖନ୍ତୁ। ଯଦି ଆପଣ ଆସିବା ଏତେ ଡିଲେ କରୁଛନ୍ତି, ଏଇଟା ଇଣ୍ଡିକେଟ୍ କରୁଛି ଯେ ଆପଣମାନେ ଏଥିରେ 100% ଏଥିରେ ସମ୍ପୃକ୍ତ ଅଛନ୍ତି। ଆପଣ ନିଜର ଦୋଷ କରିଛନ୍ତି, ଚଞ୍ଚକତା କରି ସରଳ ଗ୍ରାମବାସୀମାନଙ୍କୁ ଭଣ୍ଡେଇ ବିଭିନ୍ନ ଯୋଜନାରେ ଆସୁଥିବା ପଇସାର ହରିଲୁଟ୍ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଡର ଲାଗୁଛି ଏଠାରେ ଆସିକି ଲୋକମାନଙ୍କ ସାମ୍ନା କରିବା ପାଇଁ। ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ତଥା ଜିଲ୍ଲାପାଳଙ୍କୁ ଜଣାଇବାକୁ ଚାହେଁ, ଯଦି ଆପଣ ଆଗାମୀ 24ରୁ 48 ଘଣ୍ଟା ଭିତରେ ଆସି ଆନ୍ଦୋଳନରତ କର୍ମ ଆମର ଭାଇ ଭଉଣୀମାନଙ୍କର କଥା ନ ବୁଝିଛନ୍ତି, ତାହେଲେ ଆଗାମୀ ଦିନରେ ଆମେ 100% ଆହୁରି ବ୍ୟାପକ ଭାବରେ ଜନ ଆନ୍ଦୋଳନ କରିବୁ ଏବଂ ବିଞ୍ଝାରପୁର ତଥା ଯାଜପୁର ଜିଲ୍ଲା, ଓଡ଼ିଶା ବି ଦେଖିବ ଯେ ଏଠାରେ ଆରମ୍ଭ ହୋଇଥିବା ଆନ୍ଦୋଳନଟି କିପରି ଆପଣମାନଙ୍କର ପଦଚ୍ୟୁତି ଏବଂ ଗାଦିଚ୍ୟୁତି କରିଛି। ସେଥିପାଇଁ ମଧ୍ୟ ଆମେ ଏନ୍ସିଓର କରୁଛୁ। ଧନ୍ୟବାଦ।
ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ କେଉଁ ଭଳି ଶୁଅନ୍ତି, ଇଏ ବାଙ୍ଗରା ପଞ୍ଚାୟତ ଜ୍ୱଳନ୍ତ ଉଦାହରଣ। ସରକାରଙ୍କର ପ୍ରଶାସକ ଏଠି BDO, ତହସିଲଦାରଙ୍କ ଦ୍ୱାରା ଲୋକଙ୍କ ଅର୍ଥ ତୋଷରପାତ ହେଇଛି। ଏ କଥାକୁ ପ୍ରମାଣଯୁକ୍ତ ଅଭିଯୋଗ କଲା ପରେ ମଧ୍ୟ କଲେକ୍ଟର ମହୋଦୟଙ୍କର ଚେତା ପଶୁନାହିଁ। କଲେକ୍ଟର ମହୋଦୟ ଏଇଠି ଇନକ୍ୱାରି ପଠାଇବା ତ ଦୂରର କଥା, ଏଇଠି ବସିଥିବା ଅନଶନକାରୀକୁ ମଧ୍ୟ ମେଡ଼ିକାଲରେ ଟେଷ୍ଟ କରିବା ପାଇଁ ସେ ଯୋଗ୍ୟ ମଣୁନାହାନ୍ତି। ଲୋକଙ୍କ ଜୀବନ ୟାଙ୍କ ପାଇଁ ତୁଚ୍ଛ। କୌଣସି ଲୋକ ମରିଯାଉ, ଲୋକ ସମସ୍ୟା ପାଇଁ ଯିଏ ଲଢ଼ୁଛି, ଯେଉଁ ନେତା ଲଢ଼ୁଛନ୍ତି, ଏମାନେ ସେମାନଙ୍କର ଟ୍ୟାକ୍ସ ମନିରେ ତାଙ୍କର ଦରମା ନେଉଥିଲେ ମଧ୍ୟ ତାଙ୍କର କର୍ତ୍ତବ୍ୟ ପାଳନ କରନ୍ତି ନାହିଁ। ଆଉ ଏହାର ପ୍ରତିଉତ୍ତରରେ ଯେତେବେଳେ ଏଇଠି ଆନ୍ଦୋଳନ 9 ଦିନ ଧରି ନବରାତ୍ର ସରିଲେଣି, ସେ ପର୍ଯ୍ୟନ୍ତ କଲେକ୍ଟର ଅନୁଭବ କରୁନାହାନ୍ତି ଏଠିକି ଆସିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ଇଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଲଢ଼ିଛି, ଲଢ଼ିବ। ଆଉ ଆଗାମୀ ଦିନରେ ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ ପର୍ଯ୍ୟନ୍ତ ଏ ବିଷୟକୁ ନେଇକରି ଯିବ। ଏଭଳିଆ ସଂକଳ୍ପ ନେଇକରି କାର୍ଯ୍ୟକର୍ତ୍ତାମାନେ ଲାଗିବେ। ଅନଶନ ଜାରି ରହୁଛି। ଅନଶନ ଯେତେବେଳେ ପର୍ଯ୍ୟନ୍ତ ଇନକ୍ୱାରି ହେଇନାହିଁ, ସେ ପର୍ଯ୍ୟନ୍ତ ଅନଶନକାରୀମାନେ ଜିଦ୍ରେ ଅଛନ୍ତି। କମ୍ ସେ କମ୍ ଲୋକଙ୍କର ହିତ ପାଇଁ ଏତିକି ତ କରନ୍ତୁ, ଇନକ୍ୱାରି ତ କରନ୍ତୁ। ସେ ଇନକ୍ୱାରି କରିବା ପାଇଁ ଯଦି ଇଏ ଉଚିତ ମଣୁନାହାନ୍ତି, ତାହେଲେ ଇଏ ଆନ୍ଦୋଳନ ଜାରି ରହିବ।
ଯାଜପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।